ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓରେ। ଯେମିତିକି ଆ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଗକୁ ସାଧାରଣ ନିର୍ବାଚନ ଅଛି, ତ ଆରି ଭିତରେ ବହୁତ ଗୁଡ଼ା ଯୋଜନା ଆସିବ। ଆପଣଙ୍କର ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଦୁଇ ଜଣଙ୍କ ତରଫରୁ ବହୁତ କିଛି ଯୋଜନା ଆସିବ। ତାରି ଭିତରେ ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଯୋଜନା ଆରମ୍ଭ ହୋଇଛି, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ତ କ'ଣ ଅଛି ଏଇ ଯୋଜନା, କେମିତି ଏହାର ଲାଭ ପାଇପାରିବେ, କ'ଣ ବେନିଫିଟ୍ ରହିଛି ଏଥିରେ, ଏହିସବୁ ଆଜି ଆପଣମାନେ ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଭିଡ଼ିଓଟି ପୁରା ଦେଖିବାକୁ ଅନୁରୋଧ କରୁଛି ଆପଣମାନଙ୍କୁ। ବିନା ସ୍କିପ୍ରେ ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ତାହେଲେ ବୁଝିପାରିବେ କ'ଣ ଅଛି ଯୋଜନା ଆଉ କେମିତି ଏଇ ଯୋଜନାର ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି ତା'ର ବିଲ୍ ବହୁତ ମାତ୍ରାରେ ଆସୁଛି। ଯେମିତିକି ଯଦି ଆମେ କମ୍ପେୟାର କରିବା, 5ରୁ 7 ବର୍ଷ ତଳେ ଯଦି ଆପଣଙ୍କର ମନ୍ଥଲି ବିଲ୍ 200 ଟଙ୍କା ଆସୁଥିଲା, ତାହେଲେ ଏବେ ସେ ମନ୍ଥଲି ବିଲ୍ ହେଇଯାଇଛି 400ରୁ 500 ଟଙ୍କା। ତାରି ଭିତରେ ଏଇ ଯେଉଁ ବିଲ୍ର, ଯେଉଁ ଇଲେକ୍ଟ୍ରିସିଟି ବିଲ୍ର ଯେଉଁ ଟେନସନ୍ଟା ଅଛି, ଯେଉଁ ବୋଝଟା ଅଛି, ସେଇଟା କମାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଗୋଟେ ଯୋଜନା ଲଞ୍ଚ ହେଇଛି, ଯାହାର ନାଁ ହେଉଛି ପିଏମ ସୂର୍ଯ୍ୟୋଦୟ ଯୋଜନା। ତ ଏଇ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ସୋଲାର ଏନର୍ଜିକୁ କେମିତି ଆମେ ଇଲେକ୍ଟ୍ରିସିଟି ଏନର୍ଜିରେ କନଭର୍ଟ କରିପାରିବା ଆଉ ବ୍ୟବହାର କରିପାରିବା, ଏହି ଯୋଜନା ତାରି ସହିତ ଆଟାଚ୍ ଅଛି। ତ ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନେ ଯେଉଁ ସୋଲାର ରୁଫ୍ ଟପ୍ ଯେଉଁଟା କୁହାଯାଏ, ଯେଉଁଟା ସୋଲାର ପ୍ୟାନେଲ୍ ଲଗେଇକି ଆପଣମାନେ ନିଜର ଇଲେକ୍ଟ୍ରିସିଟି ଜିନିଷ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ମାସିକ ଖର୍ଚ୍ଚ ରହୁଛି ଇଲେକ୍ଟ୍ରିକ୍ ବିଲ୍ର, ସେଇଟା ବି କମ୍ ହେଇପାରିବ। ତ ଏଇ ଯୋଜନା ଲଞ୍ଚ ଏବେ ହେଇଯାଇଛି। ଆପଣମାନେ ସମସ୍ତେ ଏଇ ଯୋଜନାରେ ସାମିଲ ହେଇପାରିବେ, ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣଙ୍କର ଯେଉଁ ସୋଲାର ପ୍ୟାନେଲ୍ ରହୁଛି, ସେଇଟା ଆପଣଙ୍କ ନିଜ ଘରେ ଲଗେଇକି ତାରି ମାଧ୍ୟମରୁ ଆପଣମାନେ ଇଲେକ୍ଟ୍ରିସିଟି ଯେଉଁଟା ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମନ୍ଥଲି ବିଲ୍ଟା କମ୍ ହେଇଯିବ। ତ ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଲାଗିବ, ତାହା ହେଉଛି ଯିଏ ଆବେଦନକାରୀ ରହିବେ ତାଙ୍କର ଆଧାର କାର୍ଡ଼ ଲାଗିବ, ତା ସହିତ ଆପଣଙ୍କର ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଲାଗିବ। ତ ଆରି ଭିତରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଥିରେ ଆପଣମାନେ କିଛି ସବସିଡ଼ି ପାଇବେ, ଯେଉଁଟାକି ଆପଣଙ୍କର କିଛି ପଇସା କମ୍ ପଡ଼ିବ। ଯଦି ଏମିତି ମାର୍କେଟରେ ଆପଣ ବୁଝିବେ ଯେ ଗୋଟା ଚାରିଟା ରୁମ୍ ଆଉ ଡାଇନିଂ ଏଗୁଡ଼ା ପାଇଁ ଯଦି ଆପଣ ଲଗେଇବେ ସୋଲାର ପ୍ୟାନେଲ୍, ତାହେଲେ ସେଇଟା ଅଲମୋଷ୍ଟ ଲକ୍ଷେ 20, ଲକ୍ଷେ 30 କି 1.5 ଲକ୍ଷ ଭଳିଆ ପଳେଇ ଆସିବ, ଯେଉଁଟାକି 2 କିଲୋୱାଟ୍ର। ତ ଯଦି ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାରେ ନେଉଛନ୍ତି, ତାହେଲେ ଆପଣଙ୍କୁ କିଛି ପଇସା ସେଥିରେ କମ୍ ପଡ଼ିବ, ତା ସହିତ ଆପଣ ସେଥିରୁ କିଛି ସବସିଡ଼ି ବି ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଗାଇଡ଼ଲାଇନ୍, କେମିତି କେତେ କିଲୋୱାଟ୍ର ଆପଣ ଲୋଡ଼୍ ନେଲେ ଆପଣଙ୍କୁ କେତେ ସବସିଡ଼ି ମିଳିବ ଆଉ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେଇପାରିବେ, ଏଇସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖ। ତ ଆପଣମାନେ ଯେକୌଣସି ବ୍ରାଉଜରରେ ଆସି ସର୍ଚ୍ଚ କରିବେ solar roof top. Solar roof top search କଲା ପରେ ଆପଣମାନଙ୍କ ପାଖରେ ଗୋଟେ ଏମିତି ପେଜ୍ ଓପନ୍ ହେବ। ଏଠି ଯେଉଁଠି ଲେଖା ହେଇଛି ନ୍ୟାସନାଲ୍ ପୋର୍ଟାଲ୍ ଫର୍ ରୁଫ୍ top, ଆପଣ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କ ପାଖରେ ଗୋଟେ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଠି ଲେଖା ହେଇଥିବ National Portal for Roof Top Solar। ତ ଏଠି କ୍ୱିକ୍ ଲିଙ୍କ୍ସ ଅଛି, ଆପଣ apply for roof top solar, subsidy structure, how to apply, ତ ଏଗୁଡ଼ା ଆପଣ ଦେଖିପାରିବେ। ଆଉ ଯଦି ଆପଣ କାଲକୁଲେଟ୍ କରିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ରୁଫଟପ୍ଟା କେତେ ଆସିବ, ତାହେଲେ ଏଠି ଗୋଟେ କାଲକୁଲେଟର୍ ଅପସନ୍ ଅଛି, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଗୋଟେ ଏମିତି ପେଜ୍ ଓପନ୍ ହେବ। ତାହେଲେ ଏଇଠି ଆପଣ ଦେଖିବେ ଯେ ସୋଲାର ରୁଫଟପ୍ କାଲକୁଲେଟର୍। ଏଇଠି ଆପଣ ଯେଉଁ ଲେଖା ହେଇଛି your state, ଆପଣ ଏଠି ନିଜର ଷ୍ଟେଟ୍ ପକାଇବେ। ଚାଲନ୍ତୁ, ମୁଁ ଏଠି ପକାଇ ଦେଉଛି, ଏଇଟା ହେଲା ଆମର ଓଡ଼ିଶା। ତାପରେ ଆପଣଙ୍କ କାଟାଗୋରୀ କ'ଣ ଅଛି? କାଟାଗୋରୀ ଆପଣଙ୍କର ଆସିବ residential, institutional, industrial, commercial, government। ତ ଯେହେତୁ ମୁଁ ଘରୋଇ ପାଇଁ ଆବେଦନ କରିବି, ତ ଏଇଟା ରେସିଡେନ୍ସିଆଲରେ ମୁଁ କ୍ଲିକ୍ କଲି। ତାପରେ ଆପଣଙ୍କର ଏଠି ଲେଖା ହେଇଛି your average monthly bill। ଆପଣ ଏଠି କ୍ଲିକ୍ କରି ଆପଣ ଜାଣିଥିବେ ଆପଣଙ୍କର ଆଭରେଜ୍ ମନ୍ଥଲି ବିଲ୍ କେତେ ରହୁଛି। ତ ସପୋଜ୍ ମୋର ଯେମିତି ଆଭରେଜ୍ ମନ୍ଥଲି ବିଲ୍ ରହୁଛି 1700 ଟଙ୍କା, ତ ମୁଁ ଏଠି 1700 କ୍ଲିକ୍ କରିଦେଲି। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରିକି ଆସିବେ, ଏଠି ଲେଖା ହେଇଛି କାଲକୁଲେଟ୍। କାଲକୁଲେଟ୍ରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତାହେଲେ ଏଠି ଆପଣଙ୍କର ଡିଟେଲ୍ସ ତଥ୍ୟ ପଳେଇ ଆସିବ, ଯେଉଁଟାକି ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 3 କିଲୋ, 3 କିଲୋ ୱାଟ୍ ଯାଏ ଆପଣ ଲୋଡ଼୍ ରେସିଡେନ୍ସିଆଲ୍ ପାଇଁ ନେଇପାରିବେ। ତ ସେଇଟା ହେଉଛି ଆପଣଙ୍କର ଏଠି ଦେଖନ୍ତୁ ଏଷ୍ଟିମେଟ୍ ପ୍ରୋଜେକ୍ଟ କଷ୍ଟ, ଯେଉଁଟା ପଳେଇ ଆସିବ 1,26,000 ଟଙ୍କା। ତା ସହିତ ଆପଣ ସବସିଡ଼ି ପାଇବେ 54,000 ଟଙ୍କା।
ଯଦି ସବସିଡ଼ି 54,000 ପାଇବେ, ତାହେଲେ ଆପଣଙ୍କୁ ସେୟାର କରିବାକୁ ପଡ଼ିବ 72,000 ଟଙ୍କା। ଆପଣ ଦେଲେ ଆପଣଙ୍କର ଯେଉଁ ମନ୍ଥଲି କନଜ୍ୟୁମ୍ ଯେଉଁ ବିଲ୍ ରହୁଛି, ସେଇ ବିଲ୍ ହିସାବରେ ଆପଣ ସୋଲାର ରୁଫଟପ୍ଟା ପାଇପାରିବେ। ଆଉ ଯଦି ଦେଖିବେ, ଫାଇନାନ୍ସିଆଲ୍ ସେଭିଂ ଯଦି ଆପଣ ଦେଖିବେ, ତାହେଲେ ଏଥିରେ 38 ଟଙ୍କା 88 ପଇସା ପର୍ ଡେ ଆପଣ ସେଭିଂ କରିବେ। ଆଉ ଯଦି ବର୍ଷକୁ ଦେଖିବେ, ତାହେଲେ ଆପଣ 14,191 ଟଙ୍କା ଆପଣମାନେ ସେଭ୍ କରିପାରିବେ। ଆଉ ଯଦି ସବସିଡ଼ି ଯେଉଁଟା ମୁଁ କହୁଛି, ଯଦି ସବସିଡ଼ି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଏ PDFଟା ତା'ର ଅଛି। ଦେଖନ୍ତୁ, applicable subsidy for general category states up to 3 kilowatt ଯାଏଁ ଆପଣ ପାଇପାରିବେ 18,000 ଟଙ୍କା ସବସିଡ଼ି ପର୍ କିଲୋୱାଟ୍। ଆଉ ଯେଉଁଟା ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଅଛନ୍ତି, ସେମାନେ ପାଇପାରିବେ 20,000 ଟଙ୍କା ସବସିଡ଼ି ପର୍ କିଲୋୱାଟ୍। ତ ଆପଣ ଯଦି 2 କିଲୋୱାଟ୍ ନେଉଛନ୍ତି, ତାହେଲେ ଆପଣ 36,000 ଟଙ୍କା ସବସିଡ଼ି ପାଇବେ। ସେଇ ହିସାବରେ ଯଦି ଆପଣଙ୍କର ସେମିତି ସ୍କ୍ରୋଲ୍ କରିଦେବେ, ତାହେଲେ ଜାଣିବା ଯେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କେଉଁଗୁଡ଼ା ଆସୁଛି। North eastern state including Sikkim, Uttarakhand, Himachal Pradesh, ତାପରେ ଜମ୍ମୁ କାଶ୍ମୀର, ଲଦାଖ, ଲକ୍ଷଦ୍ୱୀପ ଆଉ ଆଣ୍ଡାମାନ ନିକୋବର। ଏତିକି ହେଉଛି ଆପଣଙ୍କର ସ୍ପେଶାଲ ଷ୍ଟେଟ୍, ଯେଉଁମାନେ କି ଅପ୍ ଟୁ ପର୍ କିଲୋୱାଟ୍ରେ 20,000 ଟଙ୍କା ସବସିଡ଼ି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଗକୁ ସେୟାର ନିଶ୍ଚୟ କରିବେ ଆଉ ଲାଇକ୍ ମଧ୍ୟ କରିବେ ଭିଡ଼ିଓକୁ। ଧନ୍ୟବାଦ।